କଥା, ବିଗତ ଦିନରୁ ଯେଉଁମାନେ ଭିମ୍ ଆର୍ମି ଗଠନରେ ସାମିଲ ଥିଲେ, ବହୁତ ତୁଙ୍ଗ ନେତା, ବହୁତ ପୁରୁଣା ନେତା, ଯେମିତିକି ଆପଣଙ୍କ ସହିତ ଅଛନ୍ତି ରବି ଭାଇ, ଭଦ୍ରକର ମିଲନ ଭାଇ, ଆହୁରି ବହୁତ ସାଥୀମାନେ ଅଛନ୍ତି ଯେଉଁମାନେ ଓଡ଼ିଶା ଭିମ୍ ଆର୍ମି ଗଠନରେ ଗୋଟେ ପ୍ରମୁଖ ଭୂମିକା ସେମାନଙ୍କର ରହିଛି। ତେଣୁ ଆମେ ଏଇଥିପାଇଁ ଅଧିକ ଟିକେ ଆଜି ଖୁସି ଲାଗୁଛି ଯେ ବହୁ ପୁରୁଣା ସାଥୀମାନେ ପୁଣି ଥରେ ଘରକୁ ଫେରୁଛନ୍ତି ଏବଂ ଭିମ୍ ଆର୍ମି ପୂର୍ବାଞ୍ଚଳକୁ ସଶକ୍ତ କରିବା ପାଇଁ ସେମାନେ ମନ ବଢ଼େଇଛନ୍ତି ଏବଂ ତାଙ୍କର ଯୋଉ ଦାୟିତ୍ୱ ଅଛି ପୂର୍ବ ଓଡ଼ିଶାକୁ ଗୋଟେ ସଶକ୍ତ କରିବା ପାଇଁ, ପୂର୍ବାଞ୍ଚଳକୁ ସଶକ୍ତ କରିବା ପାଇଁ, ସେ ତାଙ୍କର ଦାୟିତ୍ୱକୁ ସଠିକ ଭାବରେ ନିର୍ବାହ କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସମସ୍ତେ ଆଜି ଆମେ ବହୁତ ଖୁସି ଅଛୁ। ବହୁତ ବହୁତ ଧନ୍ୟବାଦ।
ଆଜି ବୈଠକର ବିଶେଷତ୍ୱ କ'ଣ?
ମୁଁ ନିହାରଞ୍ଜନ ସାମଲ, ଭିମ୍ ଆର୍ମି ପୂର୍ବତନ ପୂର୍ବ ଓଡ଼ିଶା ପ୍ରଭାରୀ। ବିଶେଷତ୍ୱ ହେଉଛି ଆଜିର କାର୍ଯ୍ୟକ୍ରମରେ ଆପଣ ଦେଖନ୍ତୁ, ଆଜି ଉପକୂଳ ଅଞ୍ଚଳର ପାଖାପାଖି ବହୁ ଗୁଡ଼ିଏ ଜିଲ୍ଲା, ପାଖାପାଖି 12-13ଟି ଜିଲ୍ଲାରୁ ସକ୍ରିୟ କର୍ମକର୍ତ୍ତାମାନେ ଏକତ୍ରିତ ହେଇଛନ୍ତି। ଏ ସଂଗଠନକୁ କିଭଳି ଭାବରେ ଗୋଟେ ଗଣତାନ୍ତ୍ରିକ ଢାଞ୍ଚାରେ ଆଗକୁ ନେଇପାରିବେ, ପୂର୍ବାଞ୍ଚଳରେ ଭିମ୍ ଆର୍ମି କିଭଳି ଭାବରେ ସଶକ୍ତ କରାଯିବ ଏବଂ ସର୍ବୋପରି ଏ ସଂଗଠନର ଯେ ନେତୃତ୍ୱ ନେଉଛନ୍ତି ସର୍ବଭାରତୀୟ ସ୍ତରରେ ଭାଇ ଚନ୍ଦ୍ରଶେଖର ଆଜାଦ, ତାଙ୍କର ହାତ ମୁଠାକୁ ଟାଣ କରିବା ପାଇଁ, ଭାଇ ବିନୟରତନ ସିଂଙ୍କର ହାତ ମୁଠାକୁ ଟାଣ କରିବା ପାଇଁ, ବିଶେଷ କରି ଓଡ଼ିଶା ରାଜ୍ୟର ଯେଉଁ 30 ଗୋଟି ଜିଲ୍ଲା ରହିଛି, ସେଠାରେ ମଧ୍ୟ କିଭଳି ଭାବରେ ସଂଗଠନକୁ ସଶକ୍ତ କରାଯାଇପାରିବ ଏବଂ ଆମେ ଯେହେତୁ ପୂର୍ବାଞ୍ଚଳରେ ରହୁଛୁ, ଆଜି ପୂର୍ବାଞ୍ଚଳ ୟୁନିଟି ଗଠନ କରାଗଲା। ଏବଂ ପୂର୍ବାଞ୍ଚଳ ୟୁନିଟି ଆପଣ ଜାଣିଥିବେ, ଗତ ମାର୍ଚ୍ଚ ମାସରେ ଚନ୍ଦ୍ରଶେଖର ଆଜାଦ ଆସିଥିଲେ। ଏଠି ବହୁତ ସଂଖ୍ୟାରେ ଭିଡ଼ ହୋଇଥିଲା, ଜନାଧାର ପାଲଟିଥିଲା ଉତ୍କଳ ୟୁନିଭର୍ସିଟି। ଏବଂ ଏ ପରେ ପରେ ଆଜି ବହୁ ସଂଖ୍ୟାରେ ସାଥୀମାନେ ଭିମ୍ ଆର୍ମି ସହିତ ଯୋଡ଼ିବା ପାଇଁ ସମ୍ପର୍କ କରୁଛନ୍ତି। ଏବଂ ଯଦି ସଂଗଠନ ଭିତରେ ଯଦି ଗୋଟେ ଗଣତାନ୍ତ୍ରିକ ଢାଞ୍ଚା ନ ରହିବ, ତାହେଲେ ସଂଗଠନ ଭୁଷୁଡ଼ିବାର ଯଥେଷ୍ଟ ଆବଶ୍ୟକତା ରହିଛି। ତେଣୁ ସଂଗଠନ କିଭଳି ଭାବରେ ଗଣତାନ୍ତ୍ରିକ ଢାଞ୍ଚାରେ ଚାଲିବ, କେମିତି ଗୋଟେ ସଂଗଠନ ବ୍ୟକ୍ତିବାଦୀରୁ ବଞ୍ଚିତ ହେବ, ଯାହା କିଛି ହେବ ସାଂଗଠନିକ ଢାଞ୍ଚାରେ ହେବ, ସଂଗଠନର ପ୍ରୋଟୋକଲ ଦୃଷ୍ଟିରୁ କରାଯିବ, ଅନୁଶାସନକୁ ନେଇକରି କରାଯିବ ଏବଂ ସମସ୍ତଙ୍କ ସର୍ବସମ୍ମତି କ୍ରମେ ସଂଗଠନ କାର୍ଯ୍ୟଧାରାକୁ ଆଗକୁ ନିଆଯାଇପାରିବ, ସେ ସମ୍ପର୍କରେ ବହୁତ ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା। ଏବଂ ସମସ୍ତେ ଆଜି ବହୁତ ଖୁସି ଅଛନ୍ତି ଯେ ଭିମ୍ ଆର୍ମି ଉପକୂଳ ୟୁନିଟିକୁ ଆଗକୁ ନେବା ପାଇଁ ବହୁ ପ୍ରତିନିଧିମାନେ ଯୋଗ ଦେଇଥିଲେ। ସମସ୍ତେ ବହୁତ ଖୁସି କିଭଳି ଭାବରେ ଭିମ୍ ଆର୍ମି ଆଗକୁ ବଢିବ, ଆସନ୍ତା ଡିସେମ୍ବର 6ରେ ଯୋଉ ରାଜ୍ୟ ଅଧିବେଶନ ଅଛି, ତାକୁ କିଭଳି ଭାବରେ ଧୁମଧାମରେ ପାଳନ କରାଯିବ, କେମିତି ପୂର୍ବ ରାଜ୍ୟରୁ ବହୁ ସଂଖ୍ୟାରେ ଲୋକମାନେ ଆସିକି ଯୋଡ଼ି ହେବେ, ତତ୍ ସହିତ ଆସନ୍ତା ନିର୍ବାଚନରେ ମଧ୍ୟ ଆମର ପ୍ରତିନିଧିମାନେ ମଧ୍ୟ ଇଲେକ୍ସନ ଫେସ୍ କରିବେ, ଏ ସମ୍ପର୍କରେ ବହୁ ପ୍ରସଙ୍ଗକୁ ନେଇକି ଆଲୋଚନା ହେଇଥିଲା। ତତ୍ ସଙ୍ଗେ ସଙ୍ଗେ ପୂର୍ବ ଅଞ୍ଚଳରୁ ପାଖାପାଖି ଗୋଟେ 30 ଜଣିଆ ଟିମ୍ ବହୁତ ଶୀଘ୍ର ଦିଲ୍ଲୀ ଗସ୍ତ କରୁଛନ୍ତି। ଚନ୍ଦ୍ରଶେଖର ଆଜାଦଙ୍କ ସହିତ ସାକ୍ଷାତ କରିବେ ଏବଂ ପୂର୍ବ ରାଜ୍ୟ ଗଠନ ସମ୍ପର୍କରେ, ସଶକ୍ତ ସମ୍ପର୍କରେ ବହୁ କିଛି ଆଲୋଚନା ତାଙ୍କ ସହିତ ହେବ। ଏହା ଥିଲା।